ତାର ବ୍ୟବହାର ମୋର ଠିକ ନାହିଁ, ତାହେଲେ ମୁଁ ଜିଲ୍ଲା ଛାଡ଼ିକି ସାର୍ ଚାଲିଯିବି। ଏଇଠି ମୁଁ ସାର୍ ମୁଁ
ଶୀଘ୍ର ଶୀଘ୍ର ଶୀଘ୍ର।
ନାଇଁ ସାର୍, ଇଏ ତାପରେ ସାର୍ ମୁଁ ଆସିଛି head. What is the protocol of the district level officer? Who are the district level officer? Who are the sub district level officer? District level, as per district level officers protocol, district and session judge is number one, not the collector. Collector is number two. Number three is civil surgeon, bracketed CDM PHO. Number four is SP.
ଆଚ୍ଛା, ଠିକ ଅଛି, ଠିକ ଅଛି, ବସନ୍ତୁ ଆପଣ, ବସନ୍ତୁ, ବସନ୍ତୁ। ଏକ ମିନିଟ୍ କି I am answerable to the MLAs, I am answerable to ZP members, I am answerable to media. ସେଥିପାଇଁ ଯାହା ଯୋଉ ଡିପାର୍ଟମେଣ୍ଟରେ ବି ଯାହା ହଉଛି, ସେ ମୋର ନଲେଜରେ ରହିବା କଥା। That is what I told. If you are making any such communication to the department, it should be with the knowledge of collector. ठीक है ना? ଆପଣଙ୍କର ଯାହା ପ୍ରୋଟୋକଲ ରହୁଛି, ସେଥିରେ ଆପଣ ରୁହନ୍ତୁ। Nobody is taking away your position or your role in the district. ठीक है ना? ଆପଣ ଏସପିଙ୍କର ବି ଉପରେ ଅଛନ୍ତି, ବହୁତ ଭଲ କଥା, ସେଟା ମୁଁ କହୁନି, but the thing is you should do your duty. ଆପଣ ଯେହେତୁ ପ୍ରୋଟୋକଲର ଏତେ ଉପରେ ଅଛନ୍ତି, ଆପଣ ଆପଣଙ୍କର ଡ୍ୟୁଟି ଠିକରେ କରୁନାହାନ୍ତି। ଯେତେ ଉପରେ ଲୋକ ରହୁଛନ୍ତି, ସେତେ ଦାୟିତ୍ୱ ଅଧିକା ରହୁଛି, ठीक है ना? So please don't say all that here.
MP sir ବି ନିଜେ ଡକ୍ଟର, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଏକ ଆଡମିନିଷ୍ଟ୍ରେଟିଭ ପୋଷ୍ଟରୁ ବଦଳି କରିବେ।
ମୁଁ ଏଇ କଥାରେ ସମର୍ଥନ କରୁଛି।
ନୋ।
ଅଛନ୍ତି, ଅଲ୍ ଜେଡପି ମେମ୍ବର ଅଛନ୍ତି, ଏମପି, ଏମଏଲଏ, କଲେକ୍ଟର ସାହେବ ସମସ୍ତେ ଅଛନ୍ତି। ଆଉ ଏଭଳି ଉତ୍ତର ଏ ହଲ୍ ପାଇଁ ଯୋଗ୍ୟ ନୁହଁ। ସ୍ୱାସ୍ଥ୍ୟ ବିଭାଗ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସମସ୍ତଙ୍କ ପାଇଁ ଦରକାର ହଉଛି। ମୋର ଏମିତିଆ ଏରିଆ ଅଛି, ପିଏଚସି ଅଛି, ଯୋଉଠି ଡକ୍ଟର ତ ଜମା ନାହାନ୍ତି, ସେଠି ଫାର୍ମାସିଷ୍ଟ ବି ନାହିଁ। ମୋ ଏରିଆରେ ଗୋଟେ ନୂଆ ଗାଁ ହସ୍ପିଟାଲ ଅଛି, ଯୋଉଥିରେ ଡକ୍ଟର ସିଏ ପିଜି ପାଇକି ପଳେଇଗଲେ, ଫାର୍ମାସିଷ୍ଟ ରିଟାୟାର୍ଡ ହେଇଯାଇଛନ୍ତି। ରିଟାୟାର୍ଡ ଫାର୍ମାସିଷ୍ଟ ଆଜି ପର୍ଯ୍ୟନ୍ତ ଇନଚାର୍ଜ କାହାକୁ ଦେଉନାହାନ୍ତି, ଚାର୍ଜ ଦେଉନାହାନ୍ତି। 4 ମାସ ହେଲା ଜଣେ ରିଟାୟାର୍ଡ ଫାର୍ମାସିଷ୍ଟ, ତାର କଣ ରାଇଟ୍ ଅଛି? ମେଡିକାଲର ଚାବିକାଠି ତା ହାତରେ କାହିଁ ରହିବ? ଏଇ କଥା ଆପଣ ବୁଝିବା ପାଇଁ କିଛି ମୁଣ୍ଡକୁ ନେଉନାହାନ୍ତି। ଏଠି ରୁଲ୍ସ ଫର୍ମେସନ କରୁଛନ୍ତି, that is good, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଡ୍ୟୁଟି ଏତେ ଖିଲାପ କରୁଛନ୍ତି, ଲୋକଙ୍କର ମରିବା ସହିତ ଖେଳ ଖେଳୁଛନ୍ତି। ଏଇ ରାଇଟ୍ ଆପଣ କିଏ ଦେଲା? ଆପଣ କଣ ରୁଲ ଶିଖିଛନ୍ତି, ପାଠ ପଢିଛନ୍ତି, ଏଇଟା ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ପବ୍ଲିକଙ୍କର ପଇସା ନେଉଛନ୍ତି, ଦରମା ନେଉଛନ୍ତି, ପବ୍ଲିକ ପାଇଁ ଡ୍ୟୁଟି କରନ୍ତୁ। ମୋ ଏରିଆରେ ଏଇ ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି ତାକୁ ବି ଦେଖନ୍ତୁ। ଏଇଟା ଖାଲି ମୋ ଏରିଆ ନାହିଁ, ଜିଲ୍ଲା।
ବ୍ୟବହାର କରିଛି, ତାର ବ୍ୟବହାର ମୋର ଠିକ ନାହିଁ, ତାହେଲେ ମୁଁ ଜିଲ୍ଲା ଛାଡ଼ିକି ସାର୍ ଚାଲିଯିବି। ଏଇଠି ମୁଁ ସାର୍ ମୁଁ
ଶୀଘ୍ର ଶୀଘ୍ର ଶୀଘ୍ର।
ନାଇଁ ସାର୍, ଇଏ
ରୁହନ୍ତୁ।
ତାପରେ ସାର୍ ମୁଁ ଆସିଲି, 5 ମିନିଟ୍ ମୁଁ ସେଠି ଦେଖୁଥିଲି, ଭାପୁର ବିଡିଓ ଗୋଟେ ନାଲି ବତି ଗାଡ଼ି ଲଗେଇଛନ୍ତି, whether he is entitled to use other light. ତାପରେ କଲେକ୍ଟରଙ୍କ ଗାଡ଼ି ଆସିକି ମୁଁ ଦେଖିଲି, କଲେକ୍ଟର ବି ଲଗେଇଛନ୍ତି, ଆଉ ଦି ତିନିଟା ଲୋକ।
ଟିକେ ଟିକେ ଟିକେ
ଟିକେ ସିଡିଏମଓ।
ପ୍ରବେଶ ଭାଇ, ଟିକେ
ନାଇଁ, ଆପଣ ମନ ଇଚ୍ଛା କେମିତି ଯାଉଛନ୍ତି ଭିତରକୁ?
ଯାଇପାରିବେନି।
ତାଙ୍କୁ ବାଥରୁମ ଯିବ, ଯାଆନ୍ତୁ ଯାଆନ୍ତୁ। ସିଡିଏମଓ ସାହେବ, ଯଦି ଗୋଟେ ମିନିଟ୍ ଆପଣ ସେଇଠି ଶୁଣିପାରିବେ, ସେଇଠି ଟିକେ ଶୁଣି ଦିଅନ୍ତୁ, ବାଥରୁମକୁ ଅଟକେଇ ପାରିବୁନି ଆମେ। ଟିକେ ନା ଦେଖନ୍ତୁ, ବହୁତ ଦୁଃଖକର ବିଷୟ। ମୁଁ କାହା ପାଇଁ କହୁନି, ଆପଣ ଜଣେ ଡକ୍ଟର, ଏ ଡକ୍ଟର୍ସ ବସିଛନ୍ତି, ଆଉ ମତେ କଷ୍ଟ ବି ହବ କିଛି କହିବା ପାଇଁ, କିନ୍ତୁ ଦି ତିନିଟା ଜିନିଷ ଆମକୁ ମନେ ରଖିବାକୁ ଅଛି। ଚାହେ ପାର୍ଲାମେଣ୍ଟ ହାଉସ୍ ହଉ, ଚାହେ ଆସେମ୍ବଲି ହାଉସ୍ ହଉ କିମ୍ବା ଆପଣଙ୍କର ଡିଆରଡିଏ ହଉ, ଯେକୌଣସି ସମିତି ବୈଠକ ହଉ, ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କର ଅଫିସରଙ୍କୁ ସବୁ ପ୍ରଶ୍ନ ପଚାରିବାର କେବଳ ଦାୟିତ୍ୱ ନୁହଁ, ଅଧିକାର ଅଛି। ଆଉ ବହୁତ ମାନେ ଆପଣ ସଭ୍ୟ ଲୋକ, ଆପଣ ଶୁଣୁଛନ୍ତି, ପାର୍ଲାମେଣ୍ଟ ଦେଖୁଛନ୍ତି, ପାର୍ଲାମେଣ୍ଟରେ ତ ମିନିଷ୍ଟର ମାନଙ୍କୁ ଯାଛାତା କରି କ୍ୱେଶ୍ଚନ ପଚାରୁଛନ୍ତି, କଣ ତାଙ୍କୁ ସ୍ପେୟାର କରାହଉଛି? ଡେମୋକ୍ରେସିରେ ଏଇଟା ସୁନ୍ଦରତା। ଆମେ କ୍ୱେଶ୍ଚନ ପଚାରିବୁ, ଆପଣ ଜିଲ୍ଲା ପରିଷଦ ଇଲେକ୍ଟେଡ ହେଇକି ଆସିଛନ୍ତି, ସେମାନେ ପଚାରିବେ କ୍ୱେଶ୍ଚନ, ଆଉ କ୍ୱେଶ୍ଚନ ପଚାରିବେ, ତାହେଲେ ଆମକୁ ଉତ୍ତର ଦବାକୁ ହବ ଆଜ୍ଞା। ନମ୍ବର 1, ଆମେ କନଭେନସନର ପାଳନ କରିବା। ଆମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ଆଗରୁ ଗୋଟେ ସିଏମ ବି ଅଛନ୍ତି, ଆମେ କଣ ସିଏମ କୁ ନ କହିକି ପ୍ରଧାନମନ୍ତ୍ରୀଙ୍କୁ ଲେଖିଦେବା କି? ଆମେ ସିଏମ କୁ କନଫିଡେନ୍ସରେ ନବା, ସିଏମ ଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା। ଏଇଟା ହଉଛି ଫେଡେରାଲ ଷ୍ଟ୍ରକ୍ଚର। ଆପଣଙ୍କର ଏଠି ବି ଜିଲ୍ଲାରେ ବି ଗୋଟେ ଏଇଟା କନସେନସସ୍ କନଭେନସନ।
ଏଇଟା ଟ୍ରେଡିସନ ଚାଲି ଆସୁଛି, ଆମେ ଫଲୋ କରିବା କଥା। ଆଉ ଦ୍ୱିତୀୟ କଥା ହେଉଛି ଆଜ୍ଞା, ଆମେ ନେକ୍ସଟ ୱିକ୍ରେ ଆମେ ଗୋଟେ ଗୋଟେ ZSS ର ବୈଠକ ହବ, ରୋଗୀ କଲ୍ୟାଣ ସମିତିର ବୈଠକ ହବ, ଜିବି ବୈଠକ ହବ। ନେକ୍ସଟ ୱିକ୍ରେ ଆମେ ସମସ୍ତଙ୍କୁ ଇନଫର୍ମ କରିବୁ। ଏତିକି କହିଥିଲେ ଆମର ସରିଥାନ୍ତା, ଏତେ ଆଲୋଚନା ହେଇ ନଥାନ୍ତା। Thank you. ଆପଣ ଯାଆନ୍ତୁ ୱାସରୁମ୍। I think କି ଆମେ ସବୁ ଏଜେଣ୍ଡା।